Hello dear students, welcome to Study LTU. Study LT ଚ୍ୟାନେଲରେ ଆଉ ଏକ ନୂଆ ଭିଡ଼ିଓ ସହିତ ସ୍ୱାଗତ ଜଣାଉଛି ମୁଁ ମହେଶ। ସ୍କ୍ରିନ୍ରେ ପିଲେ ଦେଖିପାରୁଥିବ, ଆଜି ଆମେ କ'ଣ ଆଲୋଚନା କରିବା? ଟ୍ରାନ୍ସଲେସନ୍। ଓକେ, ତ ଟ୍ରାନ୍ସଲେସନ୍ ଆପଣମାନେ ଜାଣିଥିବେ, ମଣ୍ଡେରୁ ସଟରଡେ ପର୍ଯ୍ୟନ୍ତ ଚାଲୁଛି। କିଛି ଦିନ କଣ୍ଟିନ୍ୟୁ ରହିନି, ସେଥିପାଇଁ ସରି ପିଲାମାନେ। ତ ଦେଖ ପିଲେ, ଆଜି ଆମେ ଆଲୋଚନା ପୂର୍ବ ଭଳି କରିବା ଡେଲି ୟୁଜ୍ କରାଯାଉଥିବା ସେଣ୍ଟେନ୍ସ ଗୁଡ଼ିକ ବିଷୟରେ। ଓକେ, ତ ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍ କରିବା ସହିତ ସବୁ ସାଙ୍ଗମାନଙ୍କୁ ନିହାତି ଭାବରେ ସେୟାର କରିଦେବେ। ଆମ ଚ୍ୟାନେଲରୁ ଯଦି ପ୍ରଥମ ଥର ପାଇଁ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଠିକ୍। ଆଉ ହଁ ପିଲାମାନେ, ଆଜି ଆମେ ଟ୍ରାନ୍ସଲେସନ୍ କ୍ଲାସ୍ ନମ୍ବର 30 ଆଲୋଚନା କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଷ୍ଟୁଡେଣ୍ଟସ୍, ଦେଖିପାରୁଥିବେ ଏଠି ମନେ ରଖ ବା ରିମେମ୍ବର କରିବା ପାଇଁ କହିଛି। କ'ଣ ତାହା? ଗୋଟେ ଫର୍ମୁଲା। ଦେଖ କ'ଣ ଲେଖା ହେଇଛି। ବାକ୍ୟର ମୂଳ ଭର୍ବ ବା ରିପୋର୍ଟିଂ ଭର୍ବ ବର୍ତ୍ତମାନ ବା ଭବିଷ୍ୟତ କାଳରେ ଥିଲେ ପରବର୍ତ୍ତୀ ଭର୍ବ ମାନଙ୍କରେ ଟେନ୍ସ ବା କାଳଟି ଅପରିବର୍ତ୍ତିତ ରୁହେ, ଚେଞ୍ଜ ହୁଏ ନାହିଁ। ବୁଝିପାରିଲ ପିଲେ ନା? ଯଦି ବାକ୍ୟର ମୂଳ ଭର୍ବଟା ବା ରିପୋର୍ଟିଂ ଭର୍ବଟା ବର୍ତ୍ତମାନ କାଳରେ କିମ୍ବା ଭବିଷ୍ୟତ କାଳରେ ରହିଛି, ତାହେଲେ ନେକ୍ସଟ ଯେଉଁ ଭର୍ବ ଆସିବ, ସେ ଭର୍ବଟି ସେଇ ଟେନ୍ସରେ ରହିବ, କେବେ ହେଲେ ଚେଞ୍ଜ ହେଇପାରିବ। ଫାଷ୍ଟ ଏକ୍ଜାମ୍ପଲକୁ ଦେଖିନିଅ ପିଲେ, କ'ଣ ଦେଇଛି ଉଦାହରଣ ଭାବରେ। ମୁଁ ଜାଣେ ଯେ ସେ ଭଲ ପିଲା। ମୁଁ ଜାଣେ ଯେ କ'ଣ? ସେ ଜଣେ ବହୁତ ଭଲ ପିଲା। ଏହାକୁ କେମିତି କହିବା ପିଲେ ଇଂଲିଶରେ? ବହୁତ ସହଜଟା ଦେଖ। I know that, ମୁଁ ଜାଣେ ଯେ ସେ ଭଲ ପିଲା। He is a good boy. I know that he is a good boy. Next ଦେଖ ପିଲେ, ଆପଣଙ୍କର ରହିଛି, ପିଲାଟି ଭାବେ ଯେ ସେ ସବୁ ଜାଣେ। ଅତ୍ୟନ୍ତ ଭାବରେ ସବୁ କିଛି ଜାଣିପାରେ ବୋଲି ସେ ଭାବିଥାଏ। ତ ଆମେ ଏମିତି କହିପାରିବା, ପିଲାଟି ଭାବେ ଯେ ସେ ସବୁ ଜାଣେ। କେମିତି କହିବା ଇଂଲିଶରେ ଦେଖ। The boy thinks that. The boy thinks that, ତା ମାନେ କ'ଣ? ପିଲାଟି ଭାବେ ଯେ। He knows everything, ସେ ସବୁ ଜାଣେ। He knows everything, ସେ ସବୁ ଜାଣେ। ଆଉ ଥରେ ରିପିଟ୍ କରିଦେବା। ପିଲାଟି ଭାବେ ଯେ ସେ ସବୁ ଜାଣେ। The boy thinks that he knows everything. ପରବର୍ତ୍ତୀ ବାକ୍ୟକୁ ଦେଖିନେବା, କ'ଣ ଦେଇଛି ଦେଖ। ହିନ୍ଦୁମାନେ ବିଶ୍ୱାସ କରନ୍ତି ଯେ ଭଗବାନ ସର୍ବତ୍ର ବିଦ୍ୟମାନ। ଭଗବାନ ସବୁଠି ବିରାଜମାନ କରନ୍ତି ବୋଲି ହିନ୍ଦୁମାନେ ବିଶ୍ୱାସ ରଖନ୍ତି। ତ ଏହାକୁ କେମିତି କହିବା ଇଂଲିଶରେ ଦେଖ। Hindus believe that. ପିଲେ ଦେଖ, ହିନ୍ଦୁଜ୍ ମାନେ କ'ଣ? ହିନ୍ଦୁମାନେ। ଆଉ ଖାଲି ହିନ୍ଦୁ କୁହାଯାଇନି। ଯଦି ଏଠି ଖାଲି ହିନ୍ଦୁ ପିଲେ ହେଇଥାନ୍ତା, ତାହେଲେ ଏଠି ବିଲିଭରୁ ବିଲିଭ୍ସ ହେଇଯାଇଥାନ୍ତା, ହିନ୍ଦୁ ବିଲିଭ୍ସ ହେଇଯାଇଥାନ୍ତା। କିନ୍ତୁ ଏଠି ଯେହେତୁ ପ୍ଲୁରାଲ୍ ଫର୍ମାଟ୍ରେ ରହିଛି, ଆପଣଙ୍କର ନାଉନ୍ଟା ପ୍ଲୁରାଲ୍ ଫର୍ମାଟ୍ରେ ରହିଲେ ଏଠି ବିଲିଭ୍ ହେଇଯିବ, ବିଲିଭ୍ସ ହେବନି। ଠିକ୍ ଅଛି ନା? Hindus believe that God is present everywhere. ବୁଝିପାରିଲେ? ସେଣ୍ଟେନ୍ସକୁ ଦେଖିନିଅ। ଓଡ଼ିଆମାନଙ୍କ ସମ୍ପର୍କରେ କୁହାଯାଇଛି ଗୋଟେ କଥା। ଐତିହାସିକମାନେ ନିଶ୍ଚୟ ବିଶ୍ୱାସ କରନ୍ତି ଯେ ଓଡ଼ିଆମାନେ ଦିନେ ଗୋଟିଏ ବୀର ଜାତି ଥିଲେ। ଆପଣମାନେ ଜାଣିଥିବେ, ଓଡ଼ିଆ ଜାତି ବୀର ଜାତି ଥିଲା, କାହାକୁ ଡରୁନଥିଲା ଆଉ ପାଇକ ଯୋଦ୍ଧା ଭାବରେ ସେମାନେ ପରିଚିତ ରହିଥିଲେ। ତ ଏଇ କଥାକୁ ଆମେ କିଭଳି ଭାବରେ ପ୍ରେଜେଣ୍ଟ କରିବା ଇଂଲିଶରେ ଦେଖ। ଟିକେ ଲେନ୍ଦି ରହିଛି, କିନ୍ତୁ ମନେ ରଖିବା ପାଇଁ ଚେଷ୍ଟା ପିଲେ କରିବ। ଦ ହିଷ୍ଟୋରିଆନ୍ସ ମାନେ କ'ଣ? ଐତିହାସିକମାନେ। Will surely admit, ନିଶ୍ଚୟ ଭାବରେ ବିଶ୍ୱାସ କରନ୍ତି ଯେ। ଏଠି ଦେଖ, ଯେ ପାଇଁ ଆମେ ଏଠି that use କଲେ। ଓକେ, ଓଡ଼ିଆମାନେ ଦିନେ ଗୋଟିଏ ବୀର ଜାତି ଥିଲେ। Oriyas were once a historic race. ପିଲେ, ଶେଷ ବାକ୍ୟଟି ଦେଖିନେବା, କ'ଣ ଦେଇଛି ଦେଖ। ଶେଷ ବାକ୍ୟ, ମୁଁ ଜାଣେ ଯେ ସେ ପିଲାଦିନେ ଭାରି ଗରିବ ଥିଲା। ମୁଁ ଜାଣେ ଯେ ସେ ପିଲାଦିନେ ଭାରି ଗରିବ ଥିଲା, ତାଙ୍କର ପରିବାର ବହୁତ ଅସୁବିଧାରେ ଚଳୁଥିଲେ। ତ ଏହାକୁ କେମିତି ଆମେ କହିପାରିବା ପିଲେ ଦେଖିନିଅ। I know that, ମୁଁ ଜାଣେ ଯେ, he was very poor. He was very poor ମାନେ କ'ଣ? ସେ ଭାରି ଗରିବ ଥିଲା। କେବେ ଥିଲା ନା ପିଲାଦିନେ, ଇନ୍ his childhood. ବହୁତ ଇଜି ତରିକାରେ ଆମେ ବୁଝିପାରିଲେ। ତ ଆଉ ଥରେ ଆମେ ରିପିଟ୍ କରିଦେବା। ମୁଁ ଜାଣେ ଯେ ସେ ପିଲାଦିନେ ଭାରି ଗରିବ ଥିଲା। I know that he was very poor in his childhood. ପିଲାମାନେ ବୁଝିପାରିଲ ତ? ଆଶା କରୁଛି ଆଜିର ଏଇ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଆଉ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ଏଇଭଳି ଭାବରେ ଆମକୁ ସପୋର୍ଟ କରି ରଖନ୍ତୁ। ଆମ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ପିଲାମାନେ ସବସ୍କ୍ରାଇବ୍ କରିନ, ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅ, କାରଣ ଅଷ୍ଟମରୁ କ୍ଲାସ୍ 11 ବା ଏକାଦଶ ପର୍ଯ୍ୟନ୍ତ ଭିଡ଼ିଓ ଅପଲୋଡ଼ କରାଯିବା ପାଇଁ ଚେଷ୍ଟା କରାଯାଉଛି ଆମ ଚ୍ୟାନେଲରେ। ଓକେ, ରହୁଛି ପିଲାମାନେ, ଜୟ ଜଗନ୍ନାଥ।